ଦେଶୀ ବନ୍ଧୁକ ତିଆରି ଘଟଣାରେ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁରଠାରେ ଗତ 21 ତାରିଖ ଦିନ କଳାହାଣ୍ଡି ଦକ୍ଷିଣ ବନ ବିଭାଗ, ପୋଲିସ ବିଭାଗ ଓ ଛତିଶଗଡ଼ ଏସ୍ଟିଏଫ୍ର ମିଳିତ ସହଯୋଗରେ ବନ୍ଧା ହୋଇଥିଲେ ଅଭିଯୁକ୍ତ। ଏଥିସହିତ ଏଥିରେ ନିୟୋଜିତ ହେଉଥିବା ସମ୍ବର ପଟା ସିଂହ, ବାଘ ଦାନ୍ତ ସହ ବନ୍ଧୁକ ତିଆରିରେ ବିଭିନ୍ନ ସାମଗ୍ରୀ, ଗୋଳା ବାରୁଦ ମଧ୍ୟ ଜବତ କରାଯାଇଥିଲା। ଏହି ରାକେଟରେ ପ୍ରଥମେ ୫ ଜଣଙ୍କୁ ଅଟକ ରଖିଥିବା ବେଳେ ସେଥିରୁ ୩ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେ ଅଭିଯୁକ୍ତମାନେ ହେଲେ ଚିନ୍ତାମଣି ବିନ୍ଧାଣୀ, କୃଷ୍ଣଚନ୍ଦ୍ର ବିନ୍ଧାଣୀ ଓ ଅରବିନ୍ଦ ସାହୁ। ଏହି ଅଭିଯୁକ୍ତମାନେ ସୀମାନ୍ତ ରାଜ୍ୟ ଛତିଶଗଡ଼କୁ ବନ୍ଧୁକ ଚୋରାଚାଲାଣ କରିବା ସହ ବନ୍ୟଜନ୍ତୁ, ପଶୁପକ୍ଷୀଙ୍କୁ ହତ୍ୟା କରୁଥିଲେ। ଏନେଇ ଜଙ୍ଗଲ ବିଭାଗ ପକ୍ଷରୁ କେସ୍ ରୁଜୁ ହୋଇଛି। ଜୟପାଟଣାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।